ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖିଛୁ ହତ୍ୟା ରାଜନୀତି। ରାଜନୀତିରେ ହିଂସା ବା ହତ୍ୟା ଆଦୌ ସ୍ପୃହଣୀୟ ନୁହେଁ। ବିଭିନ୍ନ ସମୟରେ ଏମିତି କିଛି ଘଟଣା ନଜରକୁ ଆସେ ଏବଂ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ତାହା ବି କମ୍ ହେବ। ନିକଟରେ ମାହାଙ୍ଗାରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଡବଲ ମର୍ଡର ହେଇଛି, ତାର ଇନଭେଷ୍ଟିଗେସନ୍ ଜାରି ରହିଛି ବା ତଦନ୍ତ ଜାରି ରହିଛି। ଯାହା ସର୍ବଶେଷ ଖବର ରହିଛି, ମୁଖ୍ୟ ଆସାମୀ ସମେତ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ବ୍ୟବହାର କରାଯାଇଥିବା ଅସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତଦନ୍ତ ଆହୁରି ବ୍ୟାପକ ହେଉଛି। 5ଟା ଟିମ୍ ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି, ଯାହା କଟକର ରୁରାଲ ଏସ୍ପିଙ୍କର ସୂଚନା ରହିଛି। କିନ୍ତୁ ଯେଉଁ ଘଟଣାଟି ଘଟିଲା ମାହାଙ୍ଗାରେ, ତାକୁ ଯେକୌଣସି ଲୋକ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଭଳି ପରିସ୍ଥିତି ଅନ୍ୟ କେଉଁଠି ନ ହେଉ, ରାଜନୀତିରେ ଆକ୍ରୋଶ ଗୋଟିଏ ସୀମା ଭିତରେ ରହୁ ଏବଂ ହିଂସାକାଣ୍ଡର ରୂପ ନ ନେଉ ଏବଂ ବିଶେଷ କରିକି ଓଡ଼ିଶାବାସୀ ଆଦୌ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଓଡ଼ିଶାବାସୀ ହିଂସାକାଣ୍ଡରେ ବିଶ୍ୱାସ କରନ୍ତି ନାହିଁ। ଯେଉଁଠି ଏ ପ୍ରକାର ଘଟଣା ଘଟେ, ତୁରନ୍ତ ତା ବିରୁଦ୍ଧରେ ସ୍ୱର ମଧ୍ୟ ତୀବ୍ର ହୁଏ ବା ଶାଣିତ ହୁଏ। ତେଣୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଯେଉଁମାନେ ନିଜର ସ୍ୱରକୁ ଶାଣିତ କରୁଛନ୍ତି ଅପରାଧୀଙ୍କ ବିରୋଧରେ, ଏଥିରେ ହୁଏତ କିଛି ତ୍ରୁଟି ବିଚ୍ୟୁତି ନଥାଇପାରେ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ହିଂସାକୁ ନେଇକି ରାଜନୀତି ନ କରନ୍ତୁ, ଅର୍ଥାତ୍ ଆଉ ଗୋଟିଏ ହିଂସା କେମିତି ତିଆରି ହେଉ ସେଇ ପ୍ରକାର ଯେଉଁ ବ୍ୟବସ୍ଥାରୁ ସେମାନେ ନିଜକୁ ଦୂରେଇ ରଖନ୍ତୁ। ଏବେ ଆସିବା ପ୍ରସଙ୍ଗକୁ, କାହିଁକି ଆମେ ହତ୍ୟା ରାଜନୀତି କଥା ଏଠି ଉଠେଇଲୁ? ମାହାଙ୍ଗା ଘଟଣାକୁ ନେଇକି ଯେତେବେଳେ ପ୍ରସଙ୍ଗଟି ଉଠିଛି, ତେଣୁ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି ଯେ ଇଏ ହେଉଛି ପ୍ରଥମ ହିଂସା ରାଜନୀତି ବା ରାଜନୈତିକ ହତ୍ୟାକାଣ୍ଡ ନା ଆଗରୁ କିଛି ହେଇଥିଲା। ମୁଁ କେବଳ ଫ୍ଲାସବ୍ୟାକ୍ରେ କିଛି ଘଟଣା ଅବତାରଣା ଆପଣଙ୍କ ଆଗରେ କରିବାକୁ ଚାହିଁବି। ପ୍ରଥମ ଘଟଣାଟି 2017 ମସିହାରେ ଛତ୍ରପୁରରେ ହେଇଥିଲା। ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ ଜଣେ ବିଜେଡ଼ି ନେତାଙ୍କୁ। ଏକଥା ସାରା ଓଡ଼ିଶା କେବଳ ଜାଣିନାହିଁ, ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏକ ପ୍ରମୁଖ ଖବର ବନିଥିଲା। ତ ଏହି କ୍ରମରେ ମୋର ସେଇମାନଙ୍କୁ ପ୍ରଶ୍ନ, ଯେଉଁମାନେ ହତ୍ୟା ରାଜନୀତିର ଅୟମାରମ୍ଭ ବୋଲି କହୁଛନ୍ତି, ହତ୍ୟା ରାଜନୀତି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କରୁଛି ବୋଲି କହୁଛନ୍ତି, ସେଇମାନଙ୍କୁ ମୋର କେତୋଟି ପ୍ରଶ୍ନ। ଛତ୍ରପୁର ହତ୍ୟା ଘଟଣାରେ କାହାର ସମ୍ପୃକ୍ତି ଥିଲା? କେଉଁ ବିଜେପି ନେତାଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିଲା? ଯିଏ ହତ୍ୟାକାରୀ ଥିଲେ, ଭାରତୀୟ ଜନତା ପାର୍ଟିର କେଉଁ ନେତାମାନଙ୍କ ସହିତ ତାର ସିଧା ସମ୍ପର୍କ ଥିଲା ବା ସେମାନେ ତାକୁ ନିଜ ଦଳରେ ଯୋଗଦାନ କରେଇଥିଲେ? ଛତ୍ରପୁର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ କିଏ ଓଡ଼ିଶାରୁ ବାହାରକୁ ଯିବାକୁ ସହଯୋଗ କରିଥିଲା ଏବଂ ଉତ୍ତରାଖଣ୍ଡରେ ତାଙ୍କୁ ଲୁଚେଇ ରଖିଥିଲା ଏବଂ କେଉଁ ପ୍ରଭାବଶାଳୀ ନେତାଙ୍କ ଦ୍ୱାରା ଉତ୍ତରାଖଣ୍ଡରେ ଗେଷ୍ଟ ହାଉସ୍ ବୁକ୍ କରାଯାଇଥିଲା? ଆଉ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ମର୍ଡର କେସ୍ରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି, ଉଭୟଙ୍କୁ କିଏ ଉତ୍ତରାଖଣ୍ଡ ପହଞ୍ଚେଇଥିଲା, ସେଠି ଗେଷ୍ଟ ହାଉସ୍ ବୁକ୍ କରିଥିଲା ଏବଂ ତାଙ୍କୁ ରହିବାର ସୁଯୋଗ ଦେଇଥିଲା? ଆଉ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି। 2018 ମସିହାରେ ବିଜେପୁର ଉପନିର୍ବାଚନ ଘଟି, ଉପନିର୍ବାଚନ ସମୟରେ ସେଇଠି ଗୋଟିଏ ମଧ୍ୟ ହିଂସାକାଣ୍ଡ ସଂଘଟିତ ହୋଇଥିଲା। ସେଥିରେ ଜଣେ ମୃତ୍ୟୁବରଣ କରିଥିଲେ। ସେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଉଛନ୍ତି ଦିଲେଶ୍ୱର ସାହୁ। ଆପଣ ଏଥିରୁ ଅନୁମାନ କରନ୍ତୁ, ଉପନିର୍ବାଚନଟିଏ ଚାଲିଛି, ନିର୍ବାଚନ ଯେଉଁଦିନ ଭୋଟ ପଡ଼ିବ ବା ଯେଉଁଦିନ ଭୋଟଦାନ ରହିଛି, ତା ପୂର୍ବଦିନ ରାତିରେ ଏ ପ୍ରକାର ଗୋଟିଏ ହତ୍ୟାକାଣ୍ଡ ସଂଗଠିତ ହୋଇଛି। 3-4 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। କେଉଁମାନେ କରିଥିଲେ ତା ମଧ୍ୟ ଓଡ଼ିଶାବାସୀଙ୍କୁ ଅଛପା ନୁହେଁ। କେଉଁ ରାଜନୈତିକ ଦଳର ସେଥିରେ ହାତ ଥିଲା ତା ମଧ୍ୟ ଓଡ଼ିଶାବାସୀଙ୍କୁ ଅଛପା ନୁହେଁ। ମୁଁ କେବଳ ଆଉ ଥରେ ରିକ୍ୟାପ୍ କରାଇବାକୁ ଚାହୁଁଛି ଆଉ ସେଇମାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରଶ୍ନ ବି ରଖୁଛି। ଯେଉଁମାନେ ହତ୍ୟା ରାଜନୀତିକୁ ନେଇକି ଇଏ ଗୋଟେ ଅୟମାରମ୍ଭ ବୋଲି କହୁଛନ୍ତି, ସେଇମାନଙ୍କୁ ମୋର ପ୍ରଶ୍ନ, ବିଜେପୁର ଉପନିର୍ବାଚନରେ ଘଟିଥିବା ରାଜନୈତିକ ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ଥିଲା? କେଉଁ ବିଜେପି ନେତାଙ୍କ ନିର୍ଦ୍ଦେଶରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ମନ୍ତ୍ରୀ ସୁଶାନ୍ତ ସିଂ ଭାଇ ଏବଂ ତାଙ୍କ ସହଯୋଗୀଙ୍କ ଉପରେ? ଛତିଶଗଡ଼ର ଅପରାଧୀଙ୍କୁ କେଉଁ ବିଜେପି ନେତା ସୁପାରି ଦେଇକି ଆଣିଥିଲେ ବା ଏହି ହତ୍ୟାକାଣ୍ଡରେ ବ୍ୟବହାର କରିଥିଲେ? ବିଜେପିର କେଉଁ ପ୍ରଭାବଶାଳୀ ନେତା ସେଠି ତମ୍ବୁ ଟାଣିକି ରହିଥିଲେ ଉପନିର୍ବାଚନକୁ କଳେ ବଳେ କୌଶଳେ ଜିତିବା ପାଇଁ, ଏପରିକି ଅପରାଧୀଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ପଛେଇ ନଥିଲେ, ସେ ନେତା କିଏ? ତେଣୁ ଏ ଦୁଇଟି ରାଜନୈତିକ ହତ୍ୟାକାଣ୍ଡର ପୃଷ୍ଠଭୂମି କ'ଣ ଥିଲା ଉଣା ଅଧିକେ ସମସ୍ତଙ୍କୁ ଜଣାଅଛି। ମୁଁ କେବଳ ମନେ ପକାଇବାକୁ ଚାହିଁଲି ଯେଉଁମାନେ ରାଜନୈତିକ ହତ୍ୟାକାଣ୍ଡକୁ ନେଇକି ଆଲୋଚନା ବା ସମାଲୋଚନା କରୁଛନ୍ତି। ଆଉ କିଛି ଘଟଣା ମଧ୍ୟ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ଆଉ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଭାବଶାଳୀ ନେତାଙ୍କର ଅପରାଧୀଙ୍କ ସହିତ ସମ୍ପର୍କ କଥା ଆଦୌ ନୂଆ ନୁହେଁ।
ଏବଂ କିଛି ପ୍ରଭାବଶାଳୀ ନେତା କିଭଳି ଭାବରେ, ଯେଉଁମାନେ ରାଜନୀତିରେ ପ୍ରତିଷ୍ଠିତ ଅଛନ୍ତି, ଆଜି ବି ବିଭିନ୍ନ ବଡ଼ ବଡ଼ ପଦବୀରେ ଅଛନ୍ତି, ଅତ୍ୟନ୍ତ ପ୍ରଭାବଶାଳୀ ନେତା, ସେମାନଙ୍କର ଅପରାଧୀଙ୍କ ସହିତ ସମ୍ପର୍କକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଜାତୀୟ ସ୍ତରର ଖବର ମଧ୍ୟ ହେଇଛି। ତେଣୁ ଏଇ ଭିତରେ କିଛି ପ୍ରଶ୍ନ ମଧ୍ୟ ମୁଁ ଉଠେଇବି ଯେ କେଉଁ ପ୍ରଭାବଶାଳୀ ରାଜନେତା କଟକର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତଙ୍କୁ କଟକର ବାଇମୁଣ୍ଡି ବୋଲି ଅଭିହିତ କରିଥିଲେ? ଏକଥା ଅନ୍ତତଃ ପକ୍ଷେ କାହାକୁ ଅଛପା ନାହିଁ। ସେ ନେତା କିଏ ଆପଣମାନେ ଭଲ ଭାବେ ଜାଣନ୍ତି। କେଉଁ ରାଜନେତାଙ୍କର ସହାୟତା ବା ସହଯୋଗ ହେଉ ବା ତାଙ୍କର ଦୟାରୁ ଗ୍ୟାଙ୍ଗଷ୍ଟର ଟିଟୋ ଭଳି ବ୍ୟକ୍ତି ପେଟ୍ରୋଲ ପମ୍ପଟି ପାଇପାରିଥିଲା, ଅନ୍ତତଃ ପକ୍ଷେ କିଏ ସେହି ପ୍ରଭାବଶାଳୀ ନେତା? ତେଣୁ ଅନେକ ଗୁଡ଼ିଏ ଉଦାହରଣ ରହିଛି ଯାହାକୁ ଅନ୍ତତଃ ପକ୍ଷେ ଆପଣମାନେ ଭୁଲି ଯାଇଥାଇପାରନ୍ତି। କେବଳ ମାହାଙ୍ଗା ଘଟଣା ଗୋଟିଏ ଘଟଣା ନୁହେଁ। ମୁଁ କେବଳ ଆପଣଙ୍କୁ 2017, 2018ର କିଛି ଘଟଣା ମନେ ପକାଇଲି। ଏବେ ଆପଣ ହିଁ ବିଚାର କରନ୍ତୁ, ପ୍ରକୃତରେ ହତ୍ୟାକାଣ୍ଡ ଆଗରୁ ଘଟିଥିଲା କି ନାହିଁ, ରାଜନୈତିକ ଦଳର ସମ୍ପୃକ୍ତି ଥିଲା କି ନାହିଁ, ଏବଂ ରାଜନୈତିକ ଦଳ ନୁହେଁ, ରାଜନୈତିକ ଦଳର ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ସେଇମାନଙ୍କ ପ୍ରରୋଚନାରେ, ସେଇମାନଙ୍କ ପ୍ରଚ୍ଛନ୍ନ ନିର୍ଦ୍ଦେଶରେ ହତ୍ୟାକାଣ୍ଡ ଆଗରୁ କିଭଳି ଭାବରେ ସଂଗଠିତ ହେଇଥିଲା ଏବଂ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନେ ଧରା ବି ପଡ଼ିଥିଲେ, କାହାର ସମ୍ପୃକ୍ତି ଥିଲା, କେଉଁମାନଙ୍କୁ ଜେରା କରାଯାଇଥିଲା, ଲକ୍ଷ୍ମୀଦତ୍ତ ପ୍ରଧାନ ମର୍ଡର କେସ୍ରେ କେଉଁମାନେ ଜେରା ହେଇଥିଲେ ଏବଂ ପୋଲିସ କାହାଙ୍କୁ ଜେରା କରିବା ପରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଇଏ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଅଛପା ନାହିଁ। ଏବେ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି ଯାହା ଏନ୍ସିଆରବିର ରେକର୍ଡ଼ କହୁଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ 2019ର ଯେଉଁ ତଥ୍ୟଟି ଦେଇଛି, ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ହତ୍ୟାକାଣ୍ଡ ହେଇଛି ତାର ସଂଖ୍ୟା ହେଉଛି 61। ଏବଂ ସେଥିରେ ଆପଣ ଭଲ ଭାବେ ଦେଖିବେ ଯେ ଓଡ଼ିଶାରେ ରାଜନୈତିକ ହିଂସାକାଣ୍ଡ ବା ରାଜନୈତିକ ଆକ୍ରୋଶ ରଖିକି କୌଣସି ଗୋଟିଏ ବି ହତ୍ୟାକାଣ୍ଡ ସଂଘଟିତ ହୋଇନାହିଁ, ଅର୍ଥାତ୍ ଶୂନ୍ୟ ବୋଲି ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ରହିଛି। ଏବଂ ଆଉ କିଛି ରାଜ୍ୟରେ ଯେମିତି ବିହାରରେ 6ଟି, ଆନ୍ଧ୍ରପ୍ରଦେଶରେ 5, ସର୍ବାଧିକ ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ 12ଟି ଏବଂ ଉତ୍ତରପ୍ରଦେଶରେ 3ଟି, କର୍ଣ୍ଣାଟକରେ 4ଟି, ମଧ୍ୟପ୍ରଦେଶରେ 2ଟି। ଏ ସବୁଗୁଡ଼ିକ ଯେଉଁଠି ଯେଉଁଠି ରାଜନୈତିକ ହତ୍ୟାକାଣ୍ଡ ହେଇଛି ତାର ରିପୋର୍ଟ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତେଣୁ ମୋର ସେଇମାନଙ୍କୁ କହିବା କଥା ଯେ ଆପଣମାନେ ଦୟାକରି ଏନ୍ସିଆରବି ରିପୋର୍ଟଟିକୁ ଟିକେ ଫଲୋ କରନ୍ତୁ 2019ର, ଏବଂ ତାପରେ କୁହନ୍ତୁ ଯେ ପ୍ରକୃତରେ ହତ୍ୟା ରାଜନୀତି ଓଡ଼ିଶାରେ ହେଉଛି ଏବଂ ବଢ଼ୁଛି ବୋଲି। ପରିଶେଷରେ ଏତିକି କହିବାକୁ ଚାହିଁବି ଅନ୍ତତଃ ପକ୍ଷେ ଯେ ହତ୍ୟାକାଣ୍ଡକୁ କୌଣସି ଭାବରେ ପ୍ରୋତ୍ସାହିତ କରିବା ଉଚିତ ନୁହେଁ। ରାଜନୀତି ଯୋଗୁଁ ଯେଉଁଠି ହତ୍ୟାକାଣ୍ଡ ହେଉଛି ତାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର ଏବଂ ଯେଉଁମାନେ ଦୋଷୀ ତାଙ୍କୁ କଠୋର ଶାସ୍ତି ବିଧାନ କରିବାର ଆବଶ୍ୟକତା ରହିଛି। ଏପରିକି ରାଜନୈତିକ ବ୍ୟକ୍ତିବିଶେଷ ଯଦି ସମ୍ପୃକ୍ତି ଥାନ୍ତି ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେଣୁ କୌଣସି ଲୋକ ୟାକୁ ପସନ୍ଦ କରିବେ ନାହିଁ, କୌଣସି ଲୋକ ୟାକୁ ସମର୍ଥନ କରିବେ ନାହିଁ ଏବଂ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ। ମାହାଙ୍ଗା ଭଳି ଘଟଣା ଅନ୍ତତଃ ପକ୍ଷେ କେଉଁଠି ନ ହେଉ ବା ରାଜନୈତିକ ଦଳର ସମ୍ପୃକ୍ତି ନ ଆସୁ ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଯେଉଁ ଉଦାହରଣ ଗୁଡ଼ିକ ମୁଁ ଆପଣଙ୍କ ଆଗରେ ରଖୁଥିଲି ପୂର୍ବରୁ, ଯାହା ବର୍ତ୍ତମାନ ଇତିହାସ ହେଇଯାଇଛି, ଅନ୍ତତଃ ପକ୍ଷେ ସେ କଥାକୁ ମଧ୍ୟ ନଜର ଅନ୍ଦାଜ କରନ୍ତୁ ନାହିଁ। ଏବଂ ଓଡ଼ିଶାବାସୀ ସର୍ବଶେଷରେ ହିଂସାକୁ କେବେ ବରଦାସ୍ତ କରନ୍ତି ନାହିଁ, ହିଂସାକୁ ସମର୍ଥନ କରନ୍ତି ନାହିଁ। ଦୁଇ ଦୁଇଟି ଘଟଣା, ଯେଉଁ ଛତ୍ରପୁର ମର୍ଡର କେସ୍ ଆପଣଙ୍କ ସାମ୍ନାକୁ ଆଣୁଥିଲି ବା ବିଜେପୁର ଉପନିର୍ବାଚନ, ଆପଣ ଦେଖିଥିବେ ଯେ ଫଳାଫଳ ରାଜନୀତିରେ ମଧ୍ୟ ସ୍ପଷ୍ଟ ପ୍ରତୀୟମାନ ଏବଂ ହିଂସା, ଦ୍ୱେଷ ଏହି ପ୍ରକାର ଜିନିଷକୁ ଓଡ଼ିଶାବାସୀ କେବେ ପସନ୍ଦ କରିନାହାନ୍ତି, କରନ୍ତି ନାହିଁ ବା କରିବେ ନାହିଁ ମଧ୍ୟ। ତେଣୁ ଏଭଳି କ୍ଷେତ୍ରରେ ସମସ୍ତଙ୍କର ସ୍ୱର ଗୋଟିଏ ହେବା ଦରକାର। ଯିଏ ହିଂସାକାଣ୍ଡ ଭିଆଉଛନ୍ତି, ଯିଏ ହିଂସାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ରହିବା ମଧ୍ୟ ଆବଶ୍ୟକ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।